Hello, hi friends, good evening. ଆଉ ଆଜି ମୋ ଯେଉଁ ଆଈ ଯିଏ ମାନେ ବହୁତ ସିରିୟସ୍ ଥିଲେ, ମାନେ ଏଇ ବିଗତ 6 ମାସ ଧରିକି ପାରାଲିସିସ୍ ହେଇଥିଲେ। ଯାହା ହଉ, ଏବେ ଟିକେ ଭଗବାନଙ୍କ ଦୟାରୁ ଟିକେ ଚଲାବୁଲା କଲାଣି। ଆଉ ଆମେ ଯାଉଛୁ, ତାଙ୍କ ପାଖକୁ ଯାଉଛୁ। ଆଉ ଯିବାର କାରଣ ଏଇଟା ଯେ ମାନେ ଏଇ ଯେଉଁ ଥଣ୍ଡା ପଡ଼ୁଛି, ସେ ଥଣ୍ଡା ମାନେ ଟୋଟାଲି ସେ ସହିପାରୁନି। ଆଉ ସେ ଗୋଟେ ଯେଉଁ ଥଣ୍ଡା ସହିପାରୁନି, ତାର ଗୋଟେ ଇଚ୍ଛା ଯେ କହିଲା ଗୋଟେ ରୁମ୍ ହିଟର୍ ନେଇକି ଆସ। ତ ମୁଁ ଗୋଟେ ନାତିଆ ହିସାବରେ ଆଉ ଗୋଟେ ନାତିର କର୍ତ୍ତବ୍ୟ ହିସାବରେ ମୁଁ ଯାଉଛି ଗୋଟେ ରୁମ୍ ହିଟର୍ ନେଇକି। ଆଉ ସମସ୍ତେ, ମୁଁ ଯାଉଛି, ମୋ ଧରମ ପତ୍ନୀ ମାନେ ନାତୁଣୀ ବୋହୂ ସିଏ ବି ଯାଉଛନ୍ତି। ଆଉ ଛୁଆମାନେ ବି ବାହାରି ସାରିଲେଣି। ଏଇ ଛୁଆମାନେ ବି ବାହାରି ସାରିଲେଣି, ଖାଲି ଛାନିଆ ହେଇଗଲେଣି ଯିବେ ବୋଲିକି, ପୁରା ଏଇ ପଦାକୁ ବାହାରି ଗଲେଣି ଯିବେ ବୋଲିକି। ହଁ, ଯିବା, ଯିବା, ଯିବା।
ବାଥରୁମରେ କଣ ହଉଛି?
ଆଉ
ହଉ।
ତମେ ଯିବ ପରା ନା, ବାଥରୁମରେ ଗୋଡ଼ ଧୋଉଛି ଯେ। ହଉ, ଏଇ ଦେଖନ୍ତୁ, ଆମେ ଯିବା ବର୍ତ୍ତମାନ ଏବେ। ଠିକ୍ ଅଛି। ଆଉ ଆପଣମାନେ ଆମ ଏଇ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ସମସ୍ତଙ୍କୁ ଅନୁରୋଧ, ଟିକେ ମାନେ ଆମ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ମୋର ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଏ ଯେଉଁ ଥଣ୍ଡାରେ ନିଜ ଘରର ଯେଉଁମାନେ ବୁଢ଼ାବୁଢ଼ୀ ଲୋକ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମାନେ ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ କିଛି ଗରମ ପୋଷାକ ଦେଇ ତାଙ୍କୁ ରଖନ୍ତୁ, ନିଆଁରେ ଟିକେ ସେକି ଦିଅନ୍ତୁ, ମାନେ ନିଜର କର୍ତ୍ତବ୍ୟ ହିସାବରେ। ମାନେ କାରଣ ସେମାନେ ବୁଢ଼ା ବୁଢ଼ୀ ହେଲେ ନା, ଆମର ବି ଦିନ ଆସିବ, ଆମେ ବି ସେମିତି ବୁଢ଼ା ବୁଢ଼ୀ ହେବା। ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ, ଆଉ ସେମାନଙ୍କୁ ଏ ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ଆଉ କିଛି ନା କିଛି ମାନେ ପଦକ୍ଷେପ ନିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଯିବା ଏବେ, ବାହାରିବା ଆମେ ଗାଡ଼ି ନେଇକି। ପପୁ, ୱାଟର ହିଟର ଗୋଟେ ଦିଅ।
ସେ କିଛି କରୁଛନ୍ତି ନା, ଘରକୁ ନେଇ ଯାଉଛୁ ନା?
କାଇଁ ୱାଟର ହିଟର କାଇଁ? ଏଇ ଲେଜରରେ ୱାଟର ହିଟର ଦାମ କେତେ? ହୁଁ। ହଁ, ସରି, ହଁ, ରୁମ୍ ହିଟର। ମୁଁ ରୁମ୍ ହିଟର ନେବି କହୁଛି, ୱାଟର ହିଟର କହୁଛି। ଶଳା ମୋ ମୁଣ୍ଡ ବି କାମ।
ନେଇଥିଲୁ ରୁମ୍ ହିଟର।
ଆଉ ଗୋଟେ ରୁମ୍ ହିଟର ଦେବ ନା? ଆଜି ନେବା ନା, ଦେଇଦିଅ।
ସେଟା କେରମ କାମ କେରମ ଦେଲା? ରାତିରେ କାମ ଲଗେଇ ଶୋଇଥିଲୁ, କାମ ଭଲ ଲାଗିଲା?
ନା, ସେଇଟା କ'ଣ ଗୋଟେ ଇନଭର୍ଟର ହଉଛି ଆମର।
ଇନଭର୍ଟର କଣଟା ପକେଇବେ?
ହଁ, ସେଇଟା ମୁଁ ଖାଲି ଗଁ ଗାଁ ଗଁ ଗାଁ।
ୱାଟର ହିଟର ନେଇକି।
ଦିଅ ଗୋଟେ, ଆଇ ପାଇଁ ନବା, ଗୋଟେ ଆଇକି ଦବା।
ବଡ ବଡ ଦବ ଭଲ।
ଦେଖାଅ ନା। ଦେଖାଅ ତ।
ଏ କେତେ ଟଙ୍କା? ହଁ, କେତେ ହଜାର? ଆଉ ବଡ କେତେ ଟଙ୍କା? ଏଇ ଯୋଉ 2000 ବାଜାଜର ପୁରା 400 କେତେ ଟଙ୍କା?
ଦେଖାଅ ତ ସେଇ ରୁମ୍ ହିଟରଟା।
ଲିଭ ଭାଇ କହିଲେ ଯେ 2000 400 କେତେ ଟଙ୍କା?
ଦେଖାଅ ଯେଟା ସେ ଇଏ କାଲି। ହଁ, ପପୁ ଇଲେକ୍ଟ୍ରୋନିକ୍ସ ନା କିସ? ଏଇଟା।
ଭଲ।
ମୋ ମତରେ 1000 ଟା ଭଲ, 1500 କିଛି ନେଉନି। ମୁଁ ତମେ ଖରାପ ନା।
ଏବେ ଆମେ ପହଞ୍ଚିଗଲୁ ଆଈଙ୍କ ଘରକୁ।
ଏ ନିଆଁ ପଉଛୁ ନା ଲୋ? ହଁ, ନିଆଁ ପଉଛୁ। ନମ କର। ନମ କର।
କରିବୁନି ନା?
ନମ କର।
ଏ ବୁଢ଼ୀ ହେଇତା, ହଁ, ବୁଢ଼ୀ ହେଇତା, ବୁଢ଼ୀ ହେଇତା, ବୁଢ଼ୀ ହେଇତା ତୁଇ।
ସେଇଠି ଆଇ ଅଛନ୍ତି ନା କଲୁ? ସେଇଠି ଅଛନ୍ତି ସେଇ ଘରକୁ।
ଥଣ୍ଡା, ବାପରେ ବାପ!
ମମି ଆସିଛନ୍ତି ପରା, ଆଇ ପାଖକୁ ଯାଇଛନ୍ତି, ଆସିଛନ୍ତି।
ମମି ଆସିଛନ୍ତି, ମମି ଆସିଛନ୍ତି।
ଯାଅ ବାପା, ପଛେ ପଛେ ଯାଅ।
କଣଟା ଥଣ୍ଡା ଲାଗୁଛି ନା?
କଣ ଏଇଟାକୁ ଆଣିକି ଗୁଡିଛି ବର୍ଷା ତାକୁ।
ତୁ କବାଟ ଦଉନି ଯେ।
କବାଟ ଦେଇଥିଲା, ଦେଇଥିଲା, ଆଉ ଦେଇଥିଲା।
ନା, ମୁଁ କବାଟ
ଏଇଟାକୁ ଏଇଟାକୁ ବି ଉଡ଼ିଛି।
ମୁଁ ଏତେ କବାଟ ଦେମିନି।
ତୁ ସେଇଟା କିସଟା ପକେଇଛୁ? ତମ୍ବୁଟାକୁ ପକେଇଛୁ ଯେ।
ହଁ ଲୋ।
ଲାଇଟ୍ ନାହିଁ।
କବାଟ ଦେମିନି ମା, ମୁଁ ନିଶ୍ୱାସ ନେଇପାରିବି।
ଲାଇଟ୍ ରହୁନି ନା ଆଉ?
ଯେତିକି ଦେଇଥିଲୁ ସେତିକି ଦବୁ।
ହଁ, ସେତିକି ମେଲା କରିବି।
ଟିକେ ମେଲା କରିବ ଆଉ।
ଲାଇଟ୍ ରହୁନି କି ଆଉ?
ଏଇଠି ନାମ କଲୁ।
ମୋ ଥାଉ।
ଆଉ ସେତିକି ଲାଇଟ୍ ହେଇଯିବ।
ପଛକୁ ନମ କର, ନମ କର।
ଏଇଟା ପୁରା ଚାଲିପାରୁଛ?
ହଁ, ଭଲ ଚାଲିନି। ଦି ଗୁଡ଼ ଥରେ ଯୋଉ ଆଗରୁ ଟିକେ ଛୁଟଉଥିନି, ପୁରା ଚାଲୁଛି। ଏନେ ଥଣ୍ଡା ତ ଏକଦମ ଗୁଡା।
ତୁ ପୁରା ବାଡି ଧରିକି ପୁରା ପଳେଇଲୁଣି ନା କିସ ମଣ୍ଡପକୁ ତ? ତୁ ପୁରା ବାଡି ଧରିକି ପଳଉଛୁ ନା କିସ? ଦେଖ, କେନ ନମ କରୁଛୁ ଦେଖ।
ହଁ ନା।
ପୁଚକୁ ନମ କର ଆଉଥରେ, ଆଉଥରେ ନମ କରିଦିଅ।
ଆଉଥରେ ମା କରିଦିଅ।
ସେ ମୁଣ୍ଡିଆ ମାରିକି ଠାକୁରଙ୍କ ଭଳିଆ ନମ କର, ଆଉଥରେ କରିଦିଅ, କରିଦିଅ।
ଆଇ ପରା।
ନା, ମୋ ମା ଯାଉଥାଉ, ଜୁହାର ମୋର ସେତିକି ଥାଉ।
କଲା ବୋଲି ମୁଣ୍ଡିଆ ମାରିଲା ଆଉ।
କିଏ ଫୋନ କଲା?
ବାପା କହିଠି କହିନା ଖର୍ଚ୍ଚ ଅଛି, ବାପା ଆଗେ ନେଇଥିବ ନା କାମ ଲାଗିବ।
ଓ ରାଗିବ କିଛି ନାହିଁ, ପାଣ୍ଡା
କାହିଁ ଆସିଛ, କଣ କହିଦେଲନି?
ସେ ଶୀତ ଥରୁଛି ଆଉ।
ନା ନା, ଗୋଟେ ଆଉ ଲାଭ କଣ କିଣି ଆଣିକି?
ପରେ କହିମି ଗଲେ ଘରକୁ।
ଆଉ ନ ଆଇନେ ବି ସେମାନେ
ସେଟା ଦେଖେଇ ଦିଅ, କହିଲେ କଣ ହବ? କିଛି ନାହିଁ।
ତ ଥଣ୍ଡା ଲାଗୁଛି ନା?
ଆଉ ତ
ଥଣ୍ଡା ଲାଗୁଛି।
ତୋର ପୁରା ରୁମ ହିଟର ଆଣିଥିଲ।
ଅଟୋ ଏଇଗୁଡା ହାତ ଗୁଡା ପୁରା।
ଆଉ ରୁମ ହିଟର ଆଣିଛି, ରୁମ ହିଟର। ଛୁଆ ଜାନ ସେଟା ନେଇକି ଆଇବୁ ରୁମ ହିଟର।
ଏ ବର୍ଷା ଚିଟାକୁ ପୁରା ଆଣିକି ବୁଲିନି କାଲି।
ହଁ।
ସୁଇଟର ପିନ୍ଧୁନା କାହିଁକି?
ଆ ସୁଇଟାର ଆଣିଦେଇଛି।
ତୁ ପୁରା ତୁ ପୁରା ଚାଲିକି ଚାଲିକି ପୁରା ବୁଲିଲୁଣି ନା କିସ ଗାଁ?
ମାମୁଁ। ହଁ ଲୋ।
ହଁ ନା?
ଆଉ ହାତର।
ଏଇଠି କିସ ହେଲା ତୋ ନାକ ପାଖରେ?
କିଛି ଏଇଠି।
ଏଇଟା ଆଣିଛି ଦେଖ।
କିସ?
ଏଇଟା ନୂଆ ଆଣିଛି।
କିସଟା ଏଟା?
ଏଇଟା ରୁମ ହିଟରଟା। ରୁମ ହିଟର ଦେଇକି ଶୋଇବୁ ହେଲା, ଗରମ ଲାଗିବ।
ଆଉ ଏଇ ରୁମରୁ ବାହାରିବନି।
ମୁଁ ତ ଆଜି ବାୟା ନାଗୁଛି, ଗାଧେଇ ନେଇ ଦୁଛେ। ଗାଧେଇବି କାଲି। ଗାଧେଇବି, ନ ଗାଧେଇଲେ ବାୟା ନ ଲାଗିବ କି?
ଏଇଟା ଲଗେଇ ଦଉଛୁ ରହ, ଲଗେଇବା ନା।
ନା, କିଛି ହବ କି?
ଏତେ ଜିନିଷ ରଖିଛି।
ଏଟା ଭଲ ଅଛି।
ନା, ଟୁଲ ମିଳିବନି।
ନ
ପଙ୍ଖା ଦେଲେ ସେ ତାର ଗରମ ହେଇକି ତାର
ନା, ମୋ ଗୁଡରେ ରଖିଲୁ।
ବତା ଗଲା ନା?
ନା।
ଆଉ?
ଆଉ ରଖିବ କହୁଛି, ଟୁଲ ଦରକାର ନାହିଁ।
ଟୁଲ ଦରକାର ନାହିଁ, କିଛି ଦରକାର ନାହିଁ। ଟୁଲ ହେଲା ମାନେ ଚାଲିବନି।
ତଳେ ତଳେ।
ତଳେ ମାଟି ସାଙ୍ଗରେ ଟଚ୍ ହେଇକି ରହିବ।
ଆଉ କାଠରେ ବି ତ ଚାଲିବ।
କାଠରେ ବି ଚାଲିବନି, ପଡିଗଲେ ବି ଚାଲିବନି।
ହଁ।
କବାଟ।
ହଁ।
ତଳେ ରହିଲେ ଏଇ ଗରମଟା ଏଇ ତଳ ପଟେ ଯିବ ଯଦି। ଆଇ ସାଙ୍ଗରେ ଗୋଟେ ଫଟୋ ଉଠେଇ ଦେଇଥାନ୍ତ ନା ଧରିକିରି।
ଟେକିକି ଦେବି।
ଦେଖ, ମୋ ଛୁଆ ଗୁଡା କେତେ ହଇରାଣ ହେଇକି ଆସୁଛନ୍ତି।
ଲଗେଇ ଗରମ ଲାଗିବ ଆଉ ଥଣ୍ଡା ଲାଗୁଛି।
ଏଇ ଟାୱାର ପାଉନି, ମୁଁ ଟାୱାରକୁ ଯାଇକି ଫୋନ ମାରୁଛି।
ଏଇ ଜିନିଷ ପାତି ଅଛି, କିଛି ହବ?
ସେ କିଛି ହବନି, କଣ ହବ?
ମତେ ଟିକେ ଖାଲି ଗରମ ହଉ।
ଖାଲି ଗରମଟା ଗରମ ହବ।
ହଁ, ସେତିକି ନେଇକି ମା ମୁଁ।
ଏଇଠି ଗୋଟେ ଅଲ ଆଉଟ୍ ଅଛି, ଏଇଠି ଗୋଟେ ପ୍ଲଗ ଅଛି ତ।
ରୁମଟା ଗରମ ହେଇଯିବ ପୁରା ନା? ସୁଇଚ୍ ଅଛି, ସୁଇଚ୍ ନା ପରେ।
ଏଇଟା ଦିଟା ହେଲା। ଏଇଟା ଦିଟା ଦେଲେ ଦିଟା ଚାଲିବ, ଗୋଟେ ଦେଲେ ଗୋଟେ ଚାଲିବ। କେତେ ଗରମ ନା, କେତେ ଗରମ ହେଇଯିବ ନା।
ଯା ସି ଯା। ଆଉ ଥରେ ହଲାଉ ନା ତାକୁ।
କମେଇଲ।
ଏତେ ମେଲେଇବନି, ସେ କହୁଛି ଭଳିଆ ଭିତରକୁ।
ମେଲେଇ ରୁମ ହିଟର ଚାଲିଲା ଭଲ ତ, ମେଲେଇ ଗଲେ ଭଲ।
ଏତିକି ଏତିକି ରଖିବେ ସେ।
ହଁ, ସେତିକି ନା?
ହଁ, ମୋ ସେତିକି ନିଶା।
ସେତିକି ହେଲେ ଚଳିବ।
ହଁ, ସେତିକି।
କେତିକି ଆସିଛି?
ପୁରା ଖୋଲା ରହିଲେ
ଆହୁରି ଟିକେ କମ ହଉ।
ଆଉ ଟିକେ।
ଦିଟା ଚାଲୁ କିଛି।
ଦିଟା ଯାକେ ଥଣ୍ଡା ହେଇଯାଉ, ଏଇ ଗରମ ହେଇଯାଉ।
ଗରମ ହେଇଗଲେ ଗୋଟେ
ବାପାକୁ କଣ ଏଇଠି ଶୋଇପଡେ ତାପରେ।
ଏଇଟା ଏଇନା ଗରମ ହେଇ ଆସିଲା ଟେମ୍ପରେଚର।
ରୁମଟା ଗରମ ରହିଗଲା।
ତାହେଲେ 4ଟା 5ଟା ପାଖରୁ ଗୋଟେ ବର୍ଷ ଗ୍ୟାରେଣ୍ଟି।
ଦିନରେ କାହିଁକି ଦବା?
ଯେତେବେଳେ ଘର ଆସିକି 4ଟା 5ଟା ବେଳକୁ ପଶିବ।
କେଟା?
ଏମାନେ ଦିନରେ ବି
ଖାଇକି ଭାତ ଆଉ କିଛି।
ମେଡିସିନ ସବୁ।
ଗରମ ହେଇଗଲା ନା? ହଁ, ଗୋଡ ଗରମ ହେଇଗଲା ନା?
ଗରମ ଲାଗୁଛି ନା?
ହଁ, ହେଲେ ଗୋଡ଼ ଗରମ ଲାଗୁଛି ନା?
ଖାଇଛନ୍ତି ନା ତ ନାଇଁ, ଖଇନେ ନାଇଁ ତ। ଏଇଠି ଗୋଟେ ଡିବା ଥିଲା, ମୁଁ ପକଉଥିଲି।
ହଁ, ଡିବା ନ ରଖିନେ ତା ଖଟ ମଟ।
ମୋର ତାହାର ପକେଇନେ ଘରଟା ବି ଅପରିଷ୍କାର ହବ ନା। ନାଚ ଖାଇକି।
ସେ ଡିବା ଗୋଟେ ରଖି।
ସେ ବାଲ୍ଟିର ମୁତନ୍ତିନି କି, ସେ ବାଲ୍ଟି ଗୋଟେ ରଖିଛନ୍ତି।
ଫୋନ ଆସ।
ଏଇଠି ରଖିଦବ ବାଲ୍ଟି।
କୁଚୁକୁ।
ତାର ପାଖରେ ଗୋଟେ ବାଲ୍ଟି।
କଣ ଖାଉଛୁ?
ମୁଁ ତ ସେ ବାଲ୍ଟି।
ଦେଲୁ ମାମାକୁ ଦେଲୁ।
ଚାଲି ଯାଉଛି ରାତିରେ ବି ଚାଲି ଯାଉଛି 7ଟା ବେଳେ।
ନା, ଏଇ ରାତିରେ ଆଉ ଯିବୁନି ଥଣ୍ଡାରେ।
ହଁ। ଆଉ ଏଇଟା ମାନେ
ଶୋଇବା ପୂର୍ବରୁ।
ବୁଢାଟା।
ଏପଟେ ମୁଁ କରେ ଏପଟେ। ଏଇଠି ବ ଆ, ସେଇଠି ଶୋଇବୁ ବୁଝିଲି, ସେଇଠି ଶୋଇ ପଡ।
କଥା ନା ତ।
ସେଇଠି ମତା ବିଛେଇ ଦଉଛି ମୁଁ।
ଗରମ ଲାଗୁଛି ନା?
ସେ ତଳେ ଥଣ୍ଡା ବୁରା ଅଛି, ବସନ୍ତୁ।
ଚାଉଳ ଗୁଡା। ଏଇଟା ଖାଲି ଗରମ ହେଇଯାଏ।
10 ମିନିଟ୍ ଲାଗିବ, 10 ମିନିଟ୍।
ମୁଁ ଭାତ ଖାଇଥିଲି ସରନ୍ତାନି।
ତୋତେ ତ ଆରାମ ଲାଗିଲା ତାହେଲେ ନା? ମାନେ ଆରାମ ଲାଗିଲା ନା ଏଇଟା?
ହଁ ଲୋ, ଏଇଟା ଦଉଛ, ମୁଁ କହୁଥିଲି ଏତେ ଟଙ୍କା କାହିଁ ଦଉଛ, ଆଉ ଗୋଟେ ମତେ ରୁମ ହିଟର ଆଣିଦିଅ।
ସେକିବ?
ଲାଇନ କଥା ତ।
ନା।
ତମେ ଦି ଜଣ କଣ କରୁଛ?
ବୁଢୀ ପୁରା ମନ ଖୁସି ଆଜି, ପୁରା ମନ ଖୁସି ବୁଢୀର।
ଆମ ଘରେ, ହଁ, ଆମେ ଏଇଟା ଲାଗୁଛି, ଆମେ ଘରୁ ବାହାରୁନି।
ଆଉ ତମେ ଗୋଟେ ଲଗଉନ।
ଲଗେଇ ଦଉନାହାନ୍ତି।
ଆମର ଗରମ ଲାଗୁଛି ରୁମ ଟା।
ମତେ ଥଣ୍ଡା ଲାଗୁଛି, ତମକୁ ଗରମ ଲାଗୁଛି ହେଲେ କଣ ହେଲା? ମତେ
ଆଇ ନେଇକି ଘିନି ଆଇଲୁ, ଆଉ ମୋ ଛୁଆଟା ହଇରାଣ ହଉଛି।
ନେଇଯିବ ତମେ।
ମତେ ଲଗେଇ ଦଉନାହାନ୍ତି, ମତେ ଆଉ ଥଣ୍ଡା
ଦେ, ଗୋଟେ ମାସର ଦରମା ଦେଇଦଉ ଯା।
ମୁଁ ଗରମ ଦିନ ସେ ଗରମରେ ଶୋଇଯିବି।
ନା, ଆମ ରୁମ ଟା ତମେ ଏସି ଚଲେଇ ଦଉନା, ହଟ ଏସି।
ତମେ ଦେଉଛ ନା ହଟ ଏସି, ଖାଲି ହଟ ଏସି ହଟ ଏସି କରୁଛ କାହିଁକି?
ଲୋ ମା, ଏ, ମୁଁ ନା ଗରମର ଶୋଇମି ନା ଥଣ୍ଡାର ଶୋଇମି, ମୋର ଏଇ ରକମ।
ମୁଁ ଦିନ ରାତି ଚଲେଇଥାନ୍ତି, ମୋର ଗରମରେ ରହିଥାନ୍ତି ଭିତରେ, ପୁରା ଘର ପୁରା ଗରମ କରିଦେଇଥାନ୍ତି, କବାଟ ମାରିକି ସେଠି ଭିତରେ ରୁହନ୍ତି। ବାହାର। ଏ ଏସିରେ ଅଛି, ଏସିଟାରେ ଗରମ ହାୱା ଆସିବ। ଏ ଲଗେଇ ଦଉନାହାନ୍ତି ମତେ।
ଏସିଟା ଖୋଲିଦଉ।
ଏସିଟାରେ ବି ଅଛି ହଟ ଏସି।
ଏସି ର ବି ଥଣ୍ଡା ହବ ବି, ଗରମ ବି ହବ।
ଓହୋ, ଆଉ ଦଉନ।
ମୋର ଶିଖେଇ ଦଉନାହାନ୍ତି, ମୁଁ ଶିଖି ନାହିଁ ବୋଲି।
ଶିଖିବ କି ସେ? ସେଇଠି ତ ହଟ କୁଲ ଅଛି, ହଟ ଟା ମାରିଦବ।
ଏ ବାବା, କହନି ମା ଲୋ, ମତେ ଥରେ ନେଇଗଲେ ଡୁଙ୍ଗୁଟି, ଯାଇଥିଲେ ଗୁଆ ପକେଇତେ, ଦେଇକି ମତେ ସେଇ କାର ଭିତରେ ଛାଡି ଦେଇକିରି କବାଟ ମାରିକି ପଳେଇଲେ। ମା ପୁଅ ମୋର ଛାଟି ପିଟି ଛାଟି ପିଟି ସେ ଭିତରେ ହଉଛି। ସେତେବେଳେ ଆଉ ମରି ଯାଇଥାନ୍ତି ଆଉ ଟିକେ ନି, ଗୁଇଠା ମୁଇଠା ମାରୁଛି ଆଡ଼େ ସିଆଡ଼େ। ସେଇ ଦୟା ସାହୁ ତା ପୁଅ କେମିତି ଶବ୍ଦ ପାଇକି ଯାଇକି କବାଟ କାଟିଲା, ମୁଁ ଏଇଠି ପଡ଼ିଯାଇଛି। ସେ ଯାଇକି ଉଠେଇକି ଘିନିକି ଆଇଲା। ମୋ ଚେତା ନାହିଁ। ମୁଁ ଆଉ ଦିନେ ମୁଁ କହିଲି ତ କାର ଚଢିବିନି, ମୁଁ କାର ଚଢେନି।
ଆଜ୍ଞା।
ଫାଷ୍ଟରୁ ଭୁବନେଶ୍ୱର।
ଛୁଆ, ଗରମ ଲାଗୁଛୁ?
ହଁ।
ସେକିବ ଛୁଆ, ସେକିବ।
ଏଇ ଗାଲଟା ମା, ନା
ସେକିବ, ସେକିବ, ସେକିବ।
ଏଇ ଗାଲଟା କଥା କହୁଛି, ଏଇ କଡ଼।
ସେକିବ, ସେକିବ।
ଗାଲ କଥା ହଉଛି।
ହଁ, ଏଇ ଗାଲଟା, ଏଇ କଣଟା, ଏଇଟା, ଆଉ ନହେଲେ କିଛି ନାହିଁ। ଏଇ ଯୋଉ ପଡିଥିବି ନା, ସେ ତିନିଟା ଜିନିଷ ଆଉ ମତେ କଥା।
ସେ ଝିଅଟା ଆସୁଛି?
ହଁ।
ସନ୍ଧ୍ୟାବେଳେ ଆସୁଛି?
ସକାଳୁ ଅଛି, ସନ୍ଧ୍ୟାବେଳେ ଅଛି।
ନା ନା ନା।
ଏଇ ଯୋଉ
ନା ନା, ନାଇଁ।
ଏଇଟା।
ଟାଣିଦେ।
ଟାଣି ଦିଏ। ଆଉ ଏଇ ଗୋଡ଼ଟା ଏଇ ପରିସ୍ରା ଯୋଉ କରୁଛି, ଫିଙ୍ଗୁଛି।
ପାଇଖାନାରେ ହଉଛ?
ନା, ଛାଡୁନାହାନ୍ତି ପାଇଖାନା ପରା।
କାହିଁକି ଯାଉନ ଧୀରେ ଧୀରେ?
ସେ କହୁଛନ୍ତି ତୁ ପଡ଼ିଯିବୁ କି ଆଡ଼େ, ଯାନି ପାଇଖାନା। ଆମେ ତ ଲୋକ ରଖିଛେ, ତୁ କାହିଁକି ଯିବୁ ପାଇଖାନା? ବାଲ୍ଟି ଧୋଇ ଦଉଛି ଦିନି କିସ ଡେଟେଲ ନା କିସ ପକେଇ।
ସେ ଲୋକ କଣ, ସେ ନେଇଯିବ, ପାଇଖାନାରେ ବସେଇଦେବ, ଦେଇକିରି ନେଇ ଆସିବ।
ମୁଁ କହୁଛି ନି କି, ମୁଁ କହୁଛି।
ତ ବସି ପାରିବ ନା ଠିଆ ହେଇକି?
ନା, ଠିଆ ହେଇ କୋଉଠି ଝାଡା ହବ ନା।
ବସି ପାରିବ ତଳେ? ବସି ପାରିବ, ପଡିଯିବ ବୋଧେ।
ସେଇ ବସି ପାରିବି, ଉଠି ପାରିବିନି।
ସିଏ କାହିଁ ଅଛି, ସେ ଟେକିଦବ।
ସେଇ ରକମ ହେଲେ ହବ। ସେଇଥିରେ ସେ କହୁଛି ତମେ ଝାଡା ପର, ମୁଁ ତ ଫିଙ୍ଗି ଦଉଛି, ତମର କିସ ଯାଉଛି। ଏକ ବାଲ୍ଟିଟା ଖାଲି ନେଇଯାଉଛି, ଫିଙ୍ଗି ଦଉଛି। ଯେରେ କାଇଁ ତମ ଘର କଥା ନେଇଥିଲେ ସେଇଟା। ଆଉ ମୋର ଯେତେବେଳେ
ମଶାରୀ ଦଉନାହାନ୍ତି।
ଏଇ ଯୋଉ ମଶାରୀ ଦେଖା ହେଇଥିଲା, ଆଟ ଦିଆ ହେଇଥିଲା ମଶାରୀ ପାଇଁ ଧୂପ।
ତ ତାକୁ ଦେଖ, ସେ ଗୋଡ ଗୁଡା କେମିତି ମେଲେଇଛି।
ମଶା କାମୁଡ଼ିଲେ।
ଏ ତଳକୁ ପଳଉଛି ନା କଣ ଗରମ ଟା?
କେ କେ ହବ, କହିବ ଆଉ କେନେ ପଇସା ପାଇଲେନି, ଏଇ ପଇସାକୁ ବିକିଲେ ନା, ସିଏ ରାଗିବ। ମୁଁ କାହା ମରିମି ନା ଆଉ ମୁଁ ଏଇ ଭତ୍ତାକୁ ଅନେଇଥିଲି। ମୁଁ ଭତ୍ତା ଯିବି 5 ଟଙ୍କା ଦେବେ, ଆଉ 100 ଟଙ୍କା କରିମି, ଧାର ଉଧାର କରିକି ଦେଇଦେବି।
ଲୋ, 600 ଟଙ୍କା ଗୁଡ଼ା ଭଲ ନୁହେଁ।
ଯା ଆଉ ତାଙ୍କର ତ ସେଇ ବୁଟାକୁ ଦେଇଥିଲେ ଲୋ। ଆଜି ଅଛି, 2 ବର୍ଷ ହେଲାଣି।
ସେଟା ଅଣନିଶ୍ୱାସୀ ହେଇଯିବ, ଆକା ଚକା ଲାଗିବ।
ମୋର ଆଉ ଦରକାର ନାହିଁ ସେରକମ।
ସେ ବହୁତ ଜୋର ଆସିବ, ବହୁତ ଜୋର ତାପଟା ଆସିବ।
ହଁ, ସେ କହୁଥିଲା ମିଟର।
ପୁଚକୁ ସେଠି ସେକିବ, ଗୋଡ଼ ଦେଖାଅ। ଏ ଏଇଠିକି ଆସିଲ ଏଇ ସବୁ।
ଖାଲି ବୁଲିବ।
ନା ମୋର।
ଥଣ୍ଡାରେ ବୁଲନି ପୁଚକୁ।
ସେ ଖାଲି କହୁଛି ମୋ ଗୋଡ ଚେକି ହେଇଯାଉଛି, ଗୋଡଟାକୁ ଦେଖେଇକି ରହିଛି 24 ଘଣ୍ଟା।
ଆମେ ପଳଉଛେ ପୁଚକୁ, ତାହେଲେ ତମକୁ ନବାନି।
ସେଠି ସେ କଣ କରୁଛି?
ଅଛି ନା ଛୁଆ ସେଠି ନା ପଳା?
ନା, ଅଛନ୍ତି।
ମୋ ଗୋଡ଼ ଝିମଝିମ।
ପୁଚକୁ ସେଠି ସେକିଗଲ, ସେଠି ସେକିବ ମା ମା ମା, ସେକିବ ସେକିବ, ଗୋଡ଼ ଦେଖେଇ ଦିଅ।
ଗୋଡଟାକୁ ଏଇପଟକୁ ଦେଖାଅ, ସେକି ହେଇଯିବ।
କିଏ, ମୁଁ ନା?
ହଁ।
ମୋର ଗରମ ହେଇଗଲାଣି, ମୋର ଗୁଡିକି ପଟା ମୋଟା କମଳ।
ତୁ ପୁରେଇ ଦେ ତା ଭିତରେ।
ହେ ଭଗବାନ, ମନେ ମୋର କେତେ ଚିନ୍ତା କରିଛି, କେତେ ପଇସା ଖର୍ଚ୍ଚ କଲଣି ମନେ ଶଳା ଖଟୁଥିନି ଏଇକିନା ମନେ କେତେ ପଇସା ଖାଲି ଦୁଆ।
ତୁ ତ ଚାଲିକି ପୁରା ଗାଁ ବୁଲିଲୁଣି ପୁରା। ହଁ, ତୁ ତ ଚାଲିକି ତ ଗାଁ ବୁଲି ଆଇଲୁଣି।
ଗାଁ ବୁଲିନି ନିଜେ ବା, ମୁଁ କେତେ ଖଟିକି ଆଣୁଥିନି, ଏଇକିନା ତମ ମାନଙ୍କୁ ହଇରାଣ କରିଦଉଛି।
ତୁ କିସ ଖଟିବୁ ଆଉ? ଖଟିବୁ କିସ ଆଉ? ବିଲ ଯାଇ କାମ କରିବୁ ନା କିସ କରିବୁ?
କରିପାରିବିନି ଯେ।
ହଁ।
ମୁଁ ଏଇ ତ ଗଲେ।
ତୋର ଆଉ କିଏ ଖାଇବ ଯେ ତୁ ଖଟିବୁ? ନିହାତି ପଇସା ତ ଦରକାର।
ନା ସେମିତି ନାହିଁ ଯେ।
ତମେ ତ ଖାଇବାକୁ ଦଉଛନ୍ତି, ଆଉ କଣ କରିବ?
ହଁ ଯେ ବା, ଖାଇବାକୁ ଦଉଛ ଯେ, ଏତେ ହଇରାଣ ହଉଛନ୍ତି କଣ? ଉଦୁଳାରୁ ଘିନିକି ଧାଇଁଛି ସିଏ ତିନିଥର ଦିନ ମାଲ ସକାଳୁ ଘିନିକି ଆଇବ, ଫେର ଉତାଳୁ ଘିନିକି ଆଇବ, ଫେର ସଞ୍ଜବେଳକୁ ଆଇବ, ଫେର ରାତିର 9ଟା ବେଳେ ଆସିକି ଶୋଇବ। ଆଉ ମୁଁ ଘାଣ୍ଟି ହଉନାହାନ୍ତି ନା ସେଇଟା। ଏଇ ତମେ ଦେଖ ନା, ହଇରାଣ ହେଇକି ପଇସା ଖର୍ଚ୍ଚ କରିକି ମନେ ଧାଇଛ, ଗାଡି ତେଲ ପୁରିକି କେମିତି କାହିଁ ମୁଁ ପଡିଯାଇଛି ବୋଲି ସିନା ଅସୁବିଧାର ଦୟା ଲାଗିଲା, ଘିନିକି ଆଇଲ ମା।
ରୁହ ଟିକେ।
ମୁଁ ସେଇଟାକୁ ଭାବୁନି।
ଏ ବଦମାସ, ମତେ ପକେଇଦେବ।
ମୋ ଗୁତ ଗ୍ୟାସ ଥିଲ ବୋଲିକି ସିନା ଧାଇଛ ମନେକି। ମୋର ଆଗରୁ ବୋଲତିନି ଆଉ କେହି ମତେ।
ହଉ ହଉ ହଉ, ତୁ କାନ୍ଦେନି କାନ୍ଦେନି, ତୁ ତ ଭଲ ହେଇଗଲୁଣି ଆଉ କିସ।
କାନ୍ଦିଲେ କଣଟା ହବ?
ନା ଲୋ ବା, ତମ ଦୟାରୁ ମା ଭଲ ହେଇଯାଉଛି ମୁଁ। କେତେ ଦୁଃଖ ଲାଗୁଥିଲା।
ତମେ ଆହୁରି କେତେ ଜଲ୍ଦି ଭଲ ହେଇଗଲ, ଲୋକ ଗୁଡା ପଡି ଚଢି ଯାଉଛନ୍ତି।
ଲୋକ ପଢୁଛନ୍ତି 2 ବର୍ଷ 3 ବର୍ଷ ଧରିକି ଉଠି ବସି ପାରୁନାହାନ୍ତି, ତୁ ତ ଏଇ 4-5 ମାସର ଉଠି ବସି ପକେଇଲୁଣି, 3-4 ମାସର।
ସେଇ ତମ ଘର କତର ଏଇଠି ଟିକେ ଟିକେ ଚାଲୁଥିନି, ମାନେ ମୋ ହାତ ଧର ମୁଁ ଚାଲିବି। ତମ ଘର କତର ଠେଙ୍ଗା ଧରିକି ଚାଲିନି, ସେଇଠି ଆସିକି ଏଇଠି ପୁରା ଭଲ। ଏଇ ଯୋଉ ଆଙ୍ଗୁଳିଟା ଚାଲି ପାରୁଥିନି, ପୁରା ଭଲ।
ସେ ଗୋଡଟା ଭଲ ହେଇଗଲା। ତମେ ଯାଅ ଏଠୁ ଯାଅ, ମମି କଣ କରୁଛନ୍ତି ଯାଉନା ଦେଖି ଆସିବ, ଯାଅ ମମି।
ମୁଁ ଚାଲୁଛି ଯେତିକି ଡରୁଛି, ଠେଙ୍ଗାଟା ଧରୁଛି।
ସେଇଟା ଆରଟା ଧରିକି ଚଲ ଚାଲୁନ, ଏମିତି ଧରିକି।
ଆର ଅଛି କି କିସ ହବ ଏଗୁଡା, ଏତେ ଟେକ ଫେର ଚାଲ, ଏତେ ହଇରାଣ ହଉଥିବି।
ଭଲ ଧରିବୁ ଚାଲିବୁ।
ଏ ଠେଙ୍ଗାଟା ଧରିନି ଚାଲି।
ଗାଁ ସାରା ବେଙ୍ଗ ଭଳିଆ। ବେଙ୍ଗ ବେଙ୍ଗ ଯାହା କଟିଆନି କି?
ହଁ, ସେଟା ସେଇଆ। ଆଉ ଏଇଲୋ କଣ କରୁଥିନି?
ସେ କିଏ କାନ ମୋ କଣ ସରି।
ମୋର କିଛି ଆଉ ଅସୁବିଧା ନାହିଁ। ଏ ସାଲ ଦିଟା ଘୋଡ଼ି ହଉଛି ସକାଳୁ। ମୋର ଏତେ ସୁଇଟାର ମିଟାର ଘୋଡ଼ ଏଇଠି ଘୋଡ଼ିଲା ବେଳକୁ ନା ଏଇଟା କାଢିତେ ବଡ ଅସୁବିଧା ହଉଛି, ହଇରାଣ ହଉଛି ସୁଇଟାର ଘୋଡ଼ିଲା ବେଳକୁ। ମୋର ଖୋଲା
କଣ?
ଏଇଟା ଢିଲା ଥାନ୍ତା କି?
ମମିକୁ କହିଛି।
ଢିଲା ନାହିଁ, ଏଇଟା ଢିଲା ହେଲେ ଗୋଟେ ହୁଅନ୍ତା, ଖାଲି ଟାଇଟ୍ ହାତ।
ଏଇଟା ନେଇଯାଅ।
ଏଇଟା ତ ବଢିଆ ହବ, ମୋ ଆଙ୍ଗୁଠି ହବ ନା ଲଗା ହବ।
ସେଇଟା ହେଇଯିବ ପୁରା।
ନା, ଏଇଟା ଢିଲା ହେଲେ ଭଲ ହୁଅନ୍ତା। ହେଲା ବଡ ଟାଇଟ୍, ଏଇ ଛୁଆଟା ବି ଢିଲା ଘୋଡ଼ି ମୋର ବହୁତ ଟାଇଟ୍।